ଏ ରୁମ୍ ଫ୍ରେଶନର କିଏ ସ୍ପ୍ରେ କଲା?
କ'ଣ ହେଲା ଲିପିକା, ତୋର ଏତେ ଖାସ କ'ଣ ପାଇଁ ହଉଛି?
ଜାଣିନି ମା, କିଏ ବୋଧେ।
ହଉ ଛାଡ଼, ଏଇ ନେ, ଏଇ କୋଲ୍ଡ ଡ୍ରିଙ୍କସଟା ପିଇଦେ, ତତେ ଭଲ ଲାଗିବ।
ମା, ତମେ ଇଏ କ'ଣ କରୁଛ?
ଆରେ ବାବା, ତାକୁ କାଶ ହଉଥିଲା ତ ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଦେଇଦେଲି।
ମା, କୋଲ୍ଡ ଡ୍ରିଙ୍କସ୍ ପିଇଲେ କାଶ ବେଶୀ ବଢ଼ିଯିବ। ତମେ ଛାଡ଼ିଲ, ଚାଲ।
ହେଲେ ଏ ଗୁଲୁ ହଠାତ୍ କେମିତି ଚାଲି ଆସିଲା?
ମୁଁ ବୁଝିପାରୁନି ମୋ ପୁଅର କ'ଣ ହେଇଛି। ମୁଁ ତା ଜୀବନରେ ଖୁସି ଭରି ଦେବା ପାଇଁ ଚାହୁଁଛି, ହେଲେ ସେ ତ ଦୁଃଖର ହାତ ଧରିବାକୁ ଚାହୁଁଛି। ଏ ପିଲାର ଆଜିକାଲି ମତିଭ୍ରମ ହେଇଗଲାଣି।
ହଁ, ଏ ଗୁଲୁ ତ ଭଲ ମନ୍ଦ କିଛି ବୁଝିପାରୁନି, ହେଲେ ଆମେ ତ ଅଛେ, ଆମେ ସମ୍ଭାଳିଦେବା। ହଉ, ସେ କଥା ଛାଡ଼, ନେଲୁ ଆଗ ସିଙ୍ଗଡ଼ା ଖା, ତାପରେ ତୁ ଶାନ୍ତ ମନରେ ଚିନ୍ତା କରିବୁ କ'ଣ କରିବୁ ବୋଲି। ନେ ଖାଇଦେ। ହଉ, ଟିକେ ଆରାମରେ ଖା।
ଆରାମରେ ଖାଉଛି ମା।
ଓହୋ, କ'ଣ ହେଲା, କ'ଣ ହେଲା ତୋର? ମୁଁ କହୁଛି ନା ଟିକେ ଆରାମରେ ଖା ବୋଲି। ପିଦେ ପିଦେ ପି, ଆରାମସେ ପି।
ମା, ତମକୁ ଡାଡ୍ ଡାକୁଛନ୍ତି।
ହଉ, ମୁଁ ଆସୁଛି।
ଏ ଗ୍ଲାସ୍ ଏପର୍ଯ୍ୟନ୍ତ ଏଇଠି ଅଛି, ଆଉ କେହି ପିଉ ବି ନାହାନ୍ତି, ମୁଁ ପିଇ ଦେଉଛି। ଫ୍ଲେଭରଟା ଟେଷ୍ଟି ଅଛି।